ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆମର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ଅନ୍ୟ କର୍ମଚାରୀ ଅଛନ୍ତି, ସେମାନେ HRMS ID ଆଉ ପାସୱାର୍ଡ଼ କିପରି ଭାବରେ ତିଆରି କରିବେ। ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମରେ HRMS ID ଆଉ ପାସୱାର୍ଡ଼ କିପରି ତିଆରି କରିବେ, ଯେଉଁଟାକି ତାଙ୍କର ସାଲାରୀକୁ ଦେଖିବା ପାଇଁ ସେମାନଙ୍କୁ ସହଜ ହେବ। ତ ପ୍ରଥମେ HRMS ID ଆଉ ପାସୱାର୍ଡ଼ ଆପଣମାନେ କିପରି ପ୍ରସ୍ତୁତ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଏହି ଚ୍ୟାନେଲର ଆଉ ଗୋଟେ ଦ୍ୱିତୀୟ ଚ୍ୟାନେଲ୍ ମୋର ଅଛି, ଯେଉଁଟାକି ବିକାଶ କୁମାର ଭ୍ଲଗ୍ସ। ତାକୁ ମଧ୍ୟ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେଠି ମଧ୍ୟ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ମୁଁ ଭ୍ଲଗ୍ ହେଉଛି ଛୋଟ ଛୋଟ ସର୍ଟସ୍ ଭିଡ଼ିଓ ତିଆରି କରୁଛି। ତ ଆପଣ ସେଠି ମଧ୍ୟ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣ ଦେଖନ୍ତୁ, ରିୟାଂଶୀ କ୍ରିଏସନ୍କୁ ମଧ୍ୟ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ଆଜିର ମୁଖ୍ୟ ଖାସ୍ ଭିଡ଼ିଓ ହେଲା ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟାକି ଆପଣ HRMS ଆଇଡ଼ିରେ ID ଆଉ ପାସୱାର୍ଡ଼ କିପରି ଭାବରେ ପ୍ରସ୍ତୁତ କରିବେ। ତ ପ୍ରଥମ କଥା ମୁଁ କହି ରଖୁଛି, ଆପଣମାନଙ୍କ ଆଗରେ ଯେଉଁ ପେଜ୍ ଓପନ୍ ହେଇକି ଅଛି, ଆପଣ ନିଜେ ଦେଖନ୍ତୁ ଯେ ID password ତିଆରି କରିବା ପାଇଁ ପ୍ରଥମେ ଆପଣମାନଙ୍କର ମୋବାଇଲ ନମ୍ବରଟି ଆପଣଙ୍କ ଅଫିସରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ଫାଷ୍ଟ। ସେ ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ଆପଣମାନଙ୍କର ମୋବାଇଲ ନମ୍ବରଟି, ଯେଟା ମୁଖ୍ୟ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରଟି HRMS ସିଷ୍ଟମରେ ଆପଡ଼େଟ୍ ହେଇଥିବା ଦରକାର। ସେଟା କିଏ କରିବ? ଆପଣଙ୍କର ଅଫିସ୍ କରିବ। ଯଦି ଅଫିସ୍ କରିବ, ତେବେ ଆପଣମାନେ ଏଇ ସିଷ୍ଟମଟାରେ ଲାଭ ଉଠାଇ ପାରିବେ, ନହେଲେ ହେବ ନାହିଁ। ତ ଏଠି ଦୁଇଟା ଜିନିଷ ଦରକାର। ଗୋଟେ ହେଲା ୟୁଜର୍ ID, password ପରେ ତାପରେ ଆପଣଙ୍କ କ୍ଲିକ୍ କଲେ ତାପରେ ଲଗ୍ଇନ୍ ହେଇପାରିବ। କିନ୍ତୁ ଆମେ ପ୍ରଥମେ ଆଜି ଶିଖିବା ଯେ ୟୁଜର୍ ID, password କିପରି ଭାବରେ ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ମୋବାଇଲକୁ ବର୍ତ୍ତମାନ ପଛେଇ ନେଉଛି। କେମିତି ଆମେ ଏଇ ଜାଗାକୁ ପହଞ୍ଚିବା? ପ୍ରଥମେ ଆପଣ ଦେଖନ୍ତୁ, ଡାଇରେକ୍ଟ ଆପଣ ମୋବାଇଲରେ, ମୁଁ ବାରମ୍ବାର କହିଛି ମୋବାଇଲରେ କିପରି କରିବା। ତ ଶିକ୍ଷକ ଶିକ୍ଷକ ମୋବାଇଲରେ କ'ଣ ନିଜର ୟୁଜର୍ ID, password ତିଆରି କରିପାରିବା। ତ ଆପଣ ଦେଖୁଛନ୍ତି, ତ ଆପଣଙ୍କ ମୋବାଇଲରେ ଥିବ ଗୁଗୁଲ୍ ପ୍ରିଣ୍ଟ। ତ ଆପଣ ସେ ପ୍ରିଣ୍ଟ ଉପରକୁ ଯିବେ, ଯାଇକି ତାକୁ ଗୁଗୁଲକୁ ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର HRMS Odisha ବୋଲି ଆପଣ ଡାଇରେକ୍ଟ ଲେଖିବେ। HRMS Odisha, ଯେଉଁଟାକି ଆପଣ ଡାଇରେକ୍ଟ ଲେଖିପାରନ୍ତି ବା କ୍ଲିକ୍ କରିପାରନ୍ତି ବା କହି ବି ପାରନ୍ତି। ତେଣୁ HRMS Odisha ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି HRMS Odisha ବା ଲେଖୁଛି ଆଉ ଥରେ HRMS Odisha ଆସିଗଲା। ମୁଁ ଏଟା ଲେଖିଦେବି। ଦେଖନ୍ତୁ, କ୍ଲିକ୍ କଲା ପରେ ସେ ଏଇଠି କେତେ ଗୁଡ଼ାଏ ଜିନିଷ ଆସିଗଲା। ଗୋଟେ ହେଲା HRMS Odisha, ଗୋଟେ ହେଲା welcome to HRMS Odisha. ତ ଆପଣ ଜାଣିବା ଦରକାର, ଆପଣ କେଉଁଟାକୁ ପ୍ରଥମେ ଯିବେ, HRMS ଓଡ଼ିଶାକୁ ଯିବେ ନା welcome to HRMS ଓଡ଼ିଶାକୁ ଯିବେ? ତ ଯାହାକୁ ବି ପ୍ରଥମେ ଯାଆନ୍ତୁ, କିନ୍ତୁ କେଉଁଠିକି ଗଲେ ଆମେ ସେ ଜାଗାରେ ପହଞ୍ଚି ପାରିବା ନା, ସେଇଟା ହେଉଛି ଆପଣଙ୍କର welcome HRMS to HRMS Odisha. ଏଇଟାକୁ ଆପଣ ଯିବେ, ଏଟାକୁ ଯିବେ ନାହିଁ, ଏଇଟାକୁ ଯିବେ, welcome to HRMS Odisha. ତ ମୁଁ ସେଇଟାକୁ ଆପଣଙ୍କ ଆଗରେ କ୍ଲିକ୍ କରୁଛି ବର୍ତ୍ତମାନ, welcome to HRMS Odisha. ଦେଖନ୍ତୁ, ଆପଣଙ୍କ ଆଗରେ welcome to HRMS Odisha click କଲା ପରେ ମୁଁ ଏଟା ଲାଇଭ୍ ଡେମୋ କରୁଛି ଆପଣଙ୍କ ଆଗରେ, ତେଣୁ ଏଠି ଟିକେ ଟାଇମ୍ ଲାଗିପାରିବ। ଦେଖନ୍ତୁ, ଲାଇଭ୍ ଡେମୋ କରୁଛି ବୋଲି ସିଏ ବର୍ତ୍ତମାନ ଟିକେ ଆସୁନାହିଁ। ବର୍ତ୍ତମାନ ଡାଇରେକ୍ଟ ଆସିଗଲା ଆପଣଙ୍କ ଆଗରେ। ଦେଖନ୍ତୁ, ଆପଣଙ୍କ ଆଗରେ ଏଇ ପେଜ୍ଟି ଆସିଗଲା ସିଧା। ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଇ ପେଜ୍ଟି ଆସିଗଲା। ଏଇଟା ହେଉଛି Human Resource Management System, Government of ଓଡ଼ିଶାର। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଏଇଠି ପେଜ୍ଟା ଯେଉଁ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଥିଲି, ଏଇଠି ଲେଖୁଛି, କ'ଣ ଲେଖୁଛି ନା ଲଗ୍ଇନ୍ ଟୁ your account. ତ ଲଗ୍ଇନ୍ ଟୁ your account ପାଇଁ ଆମେ ଜାଣିଥିବା ଦରକାର ଆମର ୟୁଜର୍ ID password. କିନ୍ତୁ ଆମେ ଜାଣିନେ ୟୁଜର୍ ID, password କିପରି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି ଫରଗଟ୍ ପାସୱାର୍ଡ଼, ପ୍ରଥମେ ଲେଖା ହେଇଛି ତଳେ। ତ ଆପଣମାନେ କ'ଣ କରିବେ ନା ପ୍ରଥମେ ସେ ଫରଗଟ୍ ପାସୱାର୍ଡ଼କୁ କ୍ଲିକ୍ କରିବେ। ମୁଁ ଆପଣଙ୍କ ଆଗରେ କ୍ଲିକ୍ କରୁଛି। ଦେଖନ୍ତୁ, ଡାଇରେକ୍ଟ କ୍ଲିକ୍ କଲା ପରେ ସିଏ ଗୋଟେ ପେଜ୍ ଖୋଲି ଦେଉଛି ଆପଣଙ୍କ ଆଗରେ। ଦେଖନ୍ତୁ, କ'ଣ କରିଛି ନା enter 10 digit registered mobile number ପ୍ରଥମେ ଲେଖିଲା ଏଇଟା, enter 10 digit registered mobile number। ଦ୍ୱିତୀୟରେ ଲେଖିଲା enter your date of birth, ଏଠି ଲେଖୁଛି। ତାପରେ କ୍ୟାପଚା କୋଡ଼୍, ତାପରେ ସେଣ୍ଡ ରିକ୍ୱେଷ୍ଟ। ଦେଖନ୍ତୁ, ଏଇ ତିନିଟା ଜିନିଷ ଆପଣଙ୍କର ନିହାତି ହେଇଥିବା ଦରକାର, ନହେଲେ ଆପଣ ନିଜର ID password HRMSରେ ଖୋଲିପାରିବେ ନାହିଁ। କ'ଣ ପ୍ରଥମେ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ଆପଣଙ୍କର HRMS ଆଇଡ଼ିରେ, ଆପଣଙ୍କର HRMSରେ ହେଉଛି ଆପଣଙ୍କର ଅଫିସ୍ ତାକୁ ଏଡ଼୍ କରିଥିବା ଦରକାର। ଦ୍ୱିତୀୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା ଦରକାର, ସେ ଯେଉଁ ଆପଣଙ୍କର ଆଧାରର ବା ଯେଉଁ ମୋବାଇଲ ନମ୍ବରଟି ଯାହା ସହିତ ଆପଣଙ୍କର କନେକ୍ସନ୍ ଅଛି ବା ଅଫିସକୁ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଥିବେ, ସେ ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା ଦରକାର କେଠି ସେ HRMS ଆଇଡ଼ିରେ। ତେବେ ଯାଇକି ଆପଣ ଏଠି ID password ଖୋଲିପାରିବେ। ଯେଠି HRMS system ଆପଣ ଯେତେବେଳେ ଦେଇଥିବେ, ଆପଣଙ୍କର ତ ଗୋଟେ ଆସିଥିବ ନା ପ୍ରଥମେ ଅଫିସକୁ। ଆପଣ ଡାଇରେକ୍ଟ ତ ଏମିତି କିଛି ବାହାରିବ ନା, ରେଜିଷ୍ଟର ହେଇନଥିବ। ତ ଆପଣ ଅଫିସକୁ ଦେଲା ପରେ ଆପଣଙ୍କର HRMS ବୋଲି ଗୋଟେ ଥିବ, ତ ତାହେଲେ ଆପଣଙ୍କର ଏଇ ଜିନିଷ ବାହାରିବ। ତ ଠିକ୍ ଅଛି, ପ୍ରଥମେ ମୁଁ ମୋର ଏଠି 10 ଅଙ୍କ ବିଶିଷ୍ଟ ଆପଣଙ୍କର ଆଗରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଧରନ୍ତୁ ମୁଁ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରଟି ଆପଣଙ୍କ ଆଗରେ କ୍ଲିକ୍ କରୁଛି। ତାପରେ ଏଠି ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିବି। ଯେତେବେଳେ ମୁଁ ଏଗୁଡ଼ା କ୍ଲିକ୍ କରିବି, ବର୍ତ୍ତମାନ ମୁଁ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଇଛି। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ମୁଁ ଆପଣଙ୍କର ଏଣ୍ଟ୍ରି କରିବି। ତ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା ପାଇଁ ହେଲେ ମୋତେ ପଛକୁ ଯିବାକୁ ପଡ଼ିବ। ଡାଇରେକ୍ଟ ମାରିବି 1990 ମେ, ମେର ଆପଣଙ୍କୁ ମାରିବି 1990, କଟିଗଲା, ଏବେ ମେ 6 ଏତିକି ମାରିଦେଲି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ମୁଁ ପକାଇଦେଲି 6 ମେ 1990, ଯେଉଁଟାକି ମୋର ଦିଆହେଇଛି। ଏବଂ ତାପରେ ମୁଁ କ୍ୟାପଚା ଆପଣମାନଙ୍କର ଏଠି ମାରୁଛି। କ୍ୟାପଚାଟା ଦେଖନ୍ତୁ, ଆପଣମାନଙ୍କ ମାରୁଛି କ'ଣ ନା 17613। ଏସବୁ ମାରିଲା ପରେ କ'ଣ କରିବି? ମୁଁ ସେଣ୍ଡ ରିକ୍ୱେଷ୍ଟରେ କ୍ଲିକ୍ କରିଦେବି। ବର୍ତ୍ତମାନ ସେଣ୍ଡ ରିକ୍ୱେଷ୍ଟରେ କ୍ଲିକ୍ କରିଦେଲି। ସେଣ୍ଡ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ ସେ ଦେଖନ୍ତୁ ଲେଖା ହେଉଛି "ପ୍ଲିଜ୍ ୱେଟ୍" ଲେଖିଲା। ଆପଣଙ୍କ ଆଗରେ ଅଛି ପ୍ଲିଜ୍ ୱେଟ୍, ଭଲ ଭାବରେ ଦେଖିପାରନ୍ତୁ। ଏବଂ ପ୍ଲିଜ୍ ୱେଟ୍ ପରେ ସେ କ'ଣ କରିବ ନା ଏଠି ଗୋଟେ କ୍ୱେଶ୍ଚନ୍ ସେ ଦେବ। ବର୍ତ୍ତମାନ କିସ ହେଲା ଦେଖନ୍ତୁ, ଆପଣ ସେତିକି କରିସାରିଲା ପରେ ଆପଣଙ୍କର ଏଇ ଜିନିଷଟି ଆସିଯିବ ଯେ ମୋବାଇଲକୁ ମୋର ଦେଖନ୍ତୁ, "Your login credential for HRMS Odisha is user ID ଆଉ ପାସୱାର୍ଡ଼" ଯେରକମ ମୋର ଆସିଛି, ଆପଣଙ୍କର ସେପରି ଭାବରେ ଆସିଯିବ। ତ ସେଇ ୟୁଜର୍ ID password ପାଇଗଲା ପରେ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ତ ଏ ମୋବାଇଲକୁ ଡାଇରେକ୍ଟ ପଳେଇ ଆସିବ। ତ ଆପଣ ପାଇଗଲା ପରେ ଆପଣ କିସ କରିବେ? ୟୁଜର୍ ID password ଯେତେବେଳେ ପାଇଯିବେ, ତ ଆପଣ ସେତେବେଳେ ପୁଣି ତାକୁ ୟୁଜର୍ ID ପାସୱାର୍ଡ଼କୁ ଲଗ୍ଇନ୍ କରିକି ଆପଣ ଭିତରେ କ'ଣ କ'ଣ କାମ କରିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ତାପରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କେମିତି ୟୁଜର୍ ID password ତିଆରି କରାଯିବ। ତା ପାଇଁ ଆପଣଙ୍କର ମୋବାଇଲ ନମ୍ବର ଆଉ ଜନ୍ମ ଡେଟ୍ ଅଫ୍ ବାର୍ଥ ଆଉ କ୍ୟାପଚା କୋଡ଼୍ ମାରିଲେ ଆପଣ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଚାଲିଯିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଆପଣ ୟୁଜର୍ ID password HRMSରେ ପ୍ରସ୍ତୁତ କରିପାରିବେ, ଯଦି ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ଜନ୍ମ ତାରିଖ ଠିକ୍ ଥିବ ଆପଣଙ୍କ ରେକର୍ଡ଼ରେ HRMSରେ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।